ମୁଲାକାତ ହେଇଗଲା ଯେହେତୁ ଉନକେ ସହିତ ମୁଲାକାତ ହେଇଗଲା ଯେହେତୁ ଆମର ପଞ୍ଚାୟତର ସରପଞ୍ଚ ଅଟେ। ଆପଣଙ୍କ ନାଁ? ଆପଣଙ୍କ ନାଁ ଜାଣିବାକୁ ଚାହୁଁଛନ୍ତି? ଆପଣ ବହୁତ ନାଚକୁଡ଼ି ହେଇଥିବେ। ମୁଁ କିଛି ଆସୁଛି, ଜାଣିପାରିବେ ଆପଣ?
ତଳକୁ କର।
ଆପଣ କିଛି କହିପାରିବେନି? ଠିକ ଅଛି, ଆପଣ କିଛି କହିପାରିବେନି। ଆଜ୍ଞା ନମସ୍କାର। ଆଜ୍ଞା, ଆପଣ କିଛି କହିପାରିବେ? ଆପଣଙ୍କ ନାଁ ଜାଣିପାରିବେ? ନମସ୍କାର ଆଜ୍ଞା, ଆପଣ ସୌଜନ୍ୟ କବାଟ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ଆମ SRK club family ମେମ୍ବରଙ୍କର ନ୍ୟୁ ଇୟର୍ ଭୋଜି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ପ୍ଲେସ୍ଟେ ହେଇଛି। ଇଏ ହେଉଛି ଲୋକେସନ୍ ହେଉଛି ଆମ ସ୍କଟଲାଣ୍ଡପୁର କିଙ୍ଗ ପ୍ଲେସ୍, ଯେଉଁ ମାନେ ରାଜବାଟୀରେ ଏଇଟା ଭୋଜି ହେଉଛି, ଆଶୀର୍ବାଦ କଲ୍ୟାଣୀ ମଣ୍ଡପ ଯେଉଁଠି ଅଛି। ତ ଆପଣମାନଙ୍କୁ ଦେଖେଇବି, ମାନେ ସେଇଟା ବହୁତ ଗୋଟେ ବଢ଼ିଆ ଜାଗା। ଏଠି ତିନି ଚାରିଟା ଫ୍ୟାମିଲି ତ ଆରାମସେ ଭୋଜି କରିପାରିବେ। ଦେଖିପାରୁଥିବେ ସେ କେମିତି ମାନେ 5000 ଟଙ୍କା ନେଉଛନ୍ତି, ପୁରା ଏମିତି ପ୍ଲେସ୍ ଦେଉଛନ୍ତି, ଏମିତି ଚେୟାର ଫେୟାର ସବୁ ତାଙ୍କର, ମାନେ ସବୁ ଗ୍ୟାସ୍ ସାଉଣ୍ଡ, ମାନେ ଦେଖିପାରୁଥିବେ ଏଇ ସାଉଣ୍ଡ ଫାଉଣ୍ଡ ସବୁ ସେ ଦେଉଛନ୍ତି 5000 ଟଙ୍କାରେ। ଗ୍ୟାସ୍ଠୁ ଆରମ୍ଭ କରି ଯେତେ ବାସନ ଫାସନ ସବୁ ଦେଉଛନ୍ତି। ତ ଆପଣମାନଙ୍କୁ ଦେଖେଇବି ମାନେ ଭୋଜି କେମିତି ଚାଲିଛି ଆଉ କ'ଣ କ'ଣ ସବୁ ଚାଲିଛି। ତ ଚାଲନ୍ତୁ। ତ ଏଠି ସବୁ ଏବେ ରୋଷେଇ ଚାଲିଛି। ତ ଏମିତି ଏଠି ପିଆଜ କଟା ସବୁ, ଏଠି ମାନେ ପରିବା ସବୁ ଏଠି କଟା ଚାଲିଛି। ଏଠି ସବୁ ମାନେ ରାସନ ଜିନିଷ ସବୁ ଅଛି। ତ ଏଇଟା ଆମର ମଞ୍ଚୁରିଆନ ପାଇଁ ରେଡ଼ି ହେଇଗଲାନି। ତ ଏପଟେ ସବୁ ମସଲା ଜିନିଷ ଆଉ ଅଣ୍ଡା ମାନେ ସିଝା ପୁରା ଛଡ଼ା ହେଇକି ରଖା ହେଇଛି। ତ ଇଏ ବି ପନିର ଇଏ ଫ୍ରାଏ କରାଯାଉଛି। ତ ତେଲ ଏମିତି ସବୁ ଚାଲିଛି। ତ ସେପଟେ ଚିଲି କୋବି ବି ଏପଟେ ଅଛି। ତ ଇଏ ଦେଖିବା ତ ଚିକେନ। ତ ଏଠି ଆଳୁ ଛଡ଼ା ହଉଛି। କ'ଣ ବନ ଆଳୁ ଛଡ଼ା ହଉଛି? ତ ଏପଟେ ଗୋଟେ ଫ୍ୟାମିଲି ମାନେ ଭୋଜି କରିବେ, ତ ଆସିନାହାନ୍ତି, ସେମାନେ ବି ଆସିବେ। ଦେଖିପାରୁଥିବେ ପ୍ଲେସ୍ କେମିତି ରହୁଛି। ଏପଟେ ଜଣେ ଫ୍ୟାମିଲି କରିବ, ତ ଏପଟେ ଆମେ କରୁଛୁ। ଫାଇନାଲି ଟିଫିନ୍ ସବୁ ରେଡ଼ି ହେଇକି ମୁଁ ବି ଯାଇଥିଲି ଘରକୁ, ଗାଧି ପାଧିକି ସବୁ ଆସିଲି ଭାରି। କ'ଣ ପାଇଁ ନା ସକାଳୁ ଥିଲୁ, ସବୁ ଜିନିଷପତ୍ର ରେଡ଼ି କରିଦେଇକି ମାନେ ସବୁ ଟିଫିନ୍ ଏବେ ରେଡ଼ି ହେଇଯାଇଛି। ତ ଏଠି ଏବେ ସବୁ ମାନେ ସବୁ ଟିଫିନ୍ କରୁଛନ୍ତି, ଟିଫିନ୍ ଖାଉଛନ୍ତି। ତ କ'ଣ କ'ଣ ଖାଉଛନ୍ତି ଚାଲନ୍ତୁ ଦେଖେଇବି, ମାନେ କ'ଣ କ'ଣ ଖାଉଛନ୍ତି। ତ ମାନେ ଏଇଟା ଛୋଟ ପିଲାମାନେ ସମସ୍ତେ ବି ଆସିଛନ୍ତି। ତ ଆପଣମାନଙ୍କୁ ଯାଇକି ରହ ଟିକେ ରହ, ତ ଆପଣମାନଙ୍କୁ ଯାଇକି ଦେଖାଉଛି ସବୁ ଟିଫିନ୍ କ'ଣ ଖାଉଛନ୍ତି। ତ ଏଇଠି ଟିଫିନ୍ ଖିଆ ଚାଲିଛି। ତ ଦେଖିପାରୁଥିବେ କ'ଣ ଇଏ ତ ରସଗୋଲା ଆଉ ଇଏ କ'ଣଟା ମଞ୍ଚୁରିଆନ, ବ୍ରେଡ୍ ଚପ୍ ଆଉ କ'ଣଟା ସବୁ ଖାଇକି ମାନେ ଟିଫିନ୍ ସାରିଦେଲେନି। ତାପରେ ନେକ୍ସଟ ପୁଣି ମାନେ ଭାତ ଖାଇବେ। ମାନେ ସବୁ ଗିଳି ଗୁଳା ଖାଇଲେନି, ମାନେ ଏତେ ଖାଇଲେ ଯେ ଆଉ ଏଠେ ବି ନାହିଁ ନା, ଏଠେ ବି ନାହିଁ ନା, ଏତେ ଏଇଠି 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 ରେଡ଼ି। ତ ଆପଣ ଚାଲନ୍ତୁ, ରୋଷେଇ ଆଡ଼େ ନଉଛି ଆଉ ଦେଖାଉଛି ରୋଷେଇ। ଯାଉଛି। ଯାଉଛି, ଆପଣ ଯିବେ ଆସେ। ତ ଏଠି ରୋଷେଇ ଚାଲିଛି। ତ ଆପଣମାନଙ୍କୁ ଟିକେ କାମ ସାରିକି ଆପଣ ପୁଣି ଦେଖାଉଛି। ଆଉ ତ ଏଠି ପିକୁନା ଟିଫିନ୍ ଖିଆ ଚାଲିଛି, ପପୁନାର ବି, ଆଉ ଏଠି ଆମର ତାରିନାର ବି ଖିଆଖୁଇ ଚାଲିଛି ସବୁ। ଏଠି ରୋଷେଇ ଚାଲିଛି।
ଆଉ ଏଠି ଆଉ ଜଣଙ୍କ ଫ୍ୟାମିଲିଙ୍କର ଗୋଟେ ଭୋଜି ଚାଲିଛି, ଦେଖିପାରୁଥିବେ।
3 କିଲୋ କଳା ଚୋଟା ଯୋଉ ବାନ୍ଧା ହେଇଛି, ଏଟା ଖାଲି ମସଲା ହବ।
ଦେଖନ୍ତୁ, ମୁଁ ଦିଦିଟା ଚ୍ୟାନେଲ ଖୋଲିଛି। ଦେଖନ୍ତୁ ଗୋଟେ।
ଇଏ ଭିଡିଓ ସୁଟ୍ କରୁଛି।
ୟୁଟ୍ୟୁବରେ ଆଇବ, ଦେଖିବୁ ର। ୟୁଟ୍ୟୁବରେ।
ଟିକେ ହାଇ କରିଦିଅ, ବ୍ଲଗ ଚାଲିଛି।
ବର୍ତ୍ତମାନ ଦେଖିପାରୁଥିବେ, ଏବେ ଆମ ଛୋଟ ଛୋଟ କୁନି କୁନି ଛୁଆମାନଙ୍କର ବାଟି ଚାମଚ ଖେଳ ହବ। ତ ସବୁ ଲାଇନ୍ ଏବେ ଠିଆ ହେଇଗଲେଣି। ତ ସମସ୍ତେ ପାଟିରେ ବି ଚାମଚ ଧରିଦେଲେଣି। ତ ତା ଉପରେ ଏକ ବାଟି ଥୁଆଯିବ। ତ ତାଙ୍କର ପ୍ରତିଯୋଗିତା ଗୋଟେ ହବ ଆଉ ତାଙ୍କ ମାନଙ୍କ ପାଇଁ ବି ଛୋଟ ପ୍ରାଇଜ ରଖାହେଇଛି।
ଭାଇମାନଙ୍କ ଅପେକ୍ଷା ଭଉଣୀମାନେ ବେଶୀ ଅଛନ୍ତି।
ତ ତାଙ୍କ ଖୁସି ପାଇଁ ସବୁ କରାହେଇଛି। ତ ଚାଲନ୍ତୁ କେମିତି ଖେଳ ହଉଛି, ଚାଲନ୍ତୁ।
ଆମର କୁନି କୁନି ଭଉଣୀମାନେ।
ଦେଖିପାରୁଥିବେ, ଏଠି ଫ୍ୟାମିଲି ପାଇଁ ତ କରିବା ପାଇଁ, ଭୋଜି କରିବା ପାଇଁ ବହୁତ ବଢିଆ ପ୍ଲେସ୍ ଅଛି। ଏପଟେ ଆଉ ଜଣଙ୍କର ଫ୍ୟାମିଲି ଆସୁଛନ୍ତି ସେ ଟାଉନରୁ। ତ ଏପଟେ ଆମ ଫ୍ୟାମିଲି, ଆମ SRK club family ଅଛନ୍ତି। ତ ଏମିତି ସବୁ ମିଳିମିଶି ଚାଲିଛି। ଆଉ ତ ଚାଲନ୍ତୁ ଦେଖେଇବି କେମିତି ଖେଳ ହବ ଛୋଟ ଛୋଟ ପିଲାମାନଙ୍କର।
ପଇଲା ପଇଲା ପଇଲା।
ବଢିଆ ବଢିଆ ବଢିଆ।
ସେକେଣ୍ଡ। ହାତ କିଏ ଲଗେଇଛି?
ବର୍ତ୍ତମାନ ଏବେ ଛୋଟ ପିଲାଙ୍କର ମ୍ୟୁଜିକାଲ ଚେୟାର ଖେଳ ଆରମ୍ଭ ହବ। ତ ସେଇଟା ଷ୍ଟାର୍ଟ ହେଇଗଲାଣି, ତ ଦେଖିପାରୁଥିବେ। ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଗଲାଣି। ତ ଏମିତି ସବୁ ଛୋଟ ପିଲାଙ୍କର ଖେଳ ଚାଲିବ, ଆଗକୁ ବି ଆହୁରି ଖେଳ ଅଛି। ତ ଆପଣମାନଙ୍କୁ ଦେଖେଇବି କେମିତି ବି ଫ୍ୟାମିଲି ଭୋଜି କଲେ କେମିତି ଏନ୍ଜୟ କରାଯାଏ ଆଉ କେମିତି ଆମେ ଏନ୍ଜୟ କରୁଛୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି।
ନା, ତମେ ପଛରେ।
ଅଜ, ଆପଣଙ୍କୁ ଏଠି ଆଜି ଭୋଜି କରିକି, ଏତେ ସବୁ ଫ୍ୟାମିଲି ମେମ୍ବରଙ୍କ ସହ ଭୋଜି କରିକି ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ ଟିକେ।
ବହୁତ ଭଲ ଲାଗିଲା।
ଆଉ କଣ କଣ ଖାଇଲ ସବୁ?
ଚିଲି ଚିକେନ, ଆଇସ୍କ୍ରିମ, ଗୁପଚୁପ, କଣ ଆଉ ଖାଇଲୁ?
ଆଉ ରୋଜି, ତତେ କେମିତି ଲାଗିଲା କହ ଟିକେ, ତ ମତେ ଓଡା ଦେ।
ଭଲ ଲାଗିଲା।
କଣ କଣ ଖାଇଲୁ କହ?
ଅଣ୍ଡା chop, chilli chicken, bread chop.
Soup ଖାଇଲୁ ନାଇଁ କି? ବଢିଆ। ଆଉ ଆପଣଙ୍କୁ କେମିତି ଲାଗିଲା ଟିକେ କୁହନ୍ତୁ ଭୋଜି କରି। ଲିପି ଅପା, ଭୋଜି କରିକି ଏଠି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କଣ କଣ ଖାଇଲୁ କହ ହେଲେ?
ଆଇସ୍କ୍ରିମ, ଗୁପଚୁପ, ବ୍ରେଡ ଚପ୍ ସବୁ ଖାଇଛୁ।
ଝିଅ, ତୁ କଣ ଖାଇଲୁ? ନା କେ ଲାଜ କରୁଛୁ? କଣ ଖାଇଛୁ କହିବୁ। ଆଉ ତୁ ବାଟି ଚାମଚ ଖେଳୁଥିଲୁ, ତୁ କେମ କଣ ହେଲୁ? କିଛି ହେଲା? ଆଉ ତମେ ତ ମ୍ୟୁଜିକାଲ ଚେୟାର ଖେଳୁଥିଲ, ଆଉ କଣ ହେଲା?
ସେକେଣ୍ଡ।
ସେକେଣ୍ଡ ହେଲୁ। ଆଉ କୋଉଠି କେମିତି ଲାଗୁଛି ଏଠି ଭୋଜି କରିକି?
ଭଲ ଲାଗୁଛି।
ମାନେ ପ୍ଲେସ୍ କେମିତି ଲାଗୁଛି?
ଟିକେ ନାଚ ଫାଚ ଅଧିକା ଭଲ ଲାଗନ୍ତା। ଲାଇନ କଟି ଯାଇଛି, ଦୁର୍ଭାଗ୍ୟବଶତଃ ଲାଇନଟା ଯାଇଛି ଭାରି। ଆଉ କଣ କହିବି?
ତୁ ଯୋଉ ବାଟି ଚାମଚ ଖେଳୁଥିଲୁ, କଣ ହେଲୁ? ହାଁ, କଣ ହେଲୁ?
ପାଣି।
ଖସି ପଇଲା। ହଉ, ତାହେଲେ ଠିକ ଅଛି। ମାନେ ଏଇଠି ଭୋଜି କରିକି ଆପଣଙ୍କୁ କେମିତି ଲାଗିଲା ପିକୁଣା, ତମେ ଟିକେ କୁହ।
କେମିତି ଲାଗିଲା? ଆମକୁ ବଢିଆ ଭଲ ଲାଗିଲା।
କଣ କଣ ଏଠି ସବୁ ଏନ୍ଜୟ କଲ?
ଏନ୍ଜୟ ପୁରା, ଖେଳରେ ଏନ୍ଜୟ, ଖାଇବାରେ ଏନ୍ଜୟ।
କଣ କଣ ଖାଇଲ ସବୁ? କଣ କଣ ଖାଇଲ?
ବୁଲିବାରେ ଏନ୍ଜୟ।
ଆପଣ ତମ ରହ ଟିକେ।
ଆଉ କଣ କହିବାର ଅଛି?
ଦିଲପି, ଏଠି ଭୋଜି କରି କେମିତି ଲାଗିଲା?
ବହୁତ ଖୁସି ଲାଗୁଛି ଆଉ ବହୁତ ଏନ୍ଜୟ ବି ଲାଗୁଛି। ଏମିତି ବର୍ଷକୁ ସବୁ ବର୍ଷ ଏମିତି ହବା ଦରକାର ଗୋଟେ ଗୋଟେ।
ମାନେ SRK family ମେମ୍ବରଙ୍କ ସହ ଏମିତି ସବୁ ବର୍ଷ ହବା ଦରକାର।
ସବୁ ବର୍ଷ ଏମିତି ହବା ଦରକାର, ଏମିତି ଖୁସି ମଜା ସବୁଦିନ ଆସିବା ଦରକାର।
ହୁଁ ହୁଁ ଏ ଗୁଣ ମଣ୍ଡପ, ଏଠି ଭୋଜି କରିକି ତମକୁ କେମିତି ଲାଗୁଛି?
ବଢିଆ ଲାଗୁଛି, ବଢିଆ।
ଆଉ ଏନ୍ଜୟ କରୁଛ ତ? ମାନେ ଖୁସି ଲାଗୁଛି? ହଉ, ଠିକ ଅଛି।
ହଁ।
ବିମଳା, ଏଠି ଭୋଜି କରିକି ତମକୁ କେମିତି ଲାଗୁଛି? ଭଲ ଲାଗୁଛି। ଆଉ ତଦା, ଏଠି ଭୋଜି କରିକି କେମିତି ଲାଗିଲା?
ଭୋଜି ଭଲ ହେଇଛି।
ମାନେ ସବୁ ଫ୍ୟାମିଲି ମେମ୍ବରଙ୍କ ସହ କରିକି କେମିତି ଖୁସି ଲାଗୁଛି? ଦିଲପିନା, ମାନେ ଏଠି ସବୁ ଫ୍ୟାମିଲି ମେମ୍ବରଙ୍କ ସହ ଭୋଜି କରିକି କେମିତି ତମକୁ ଲାଗୁଛି କୁହନ୍ତୁ ଟିକେ।
ଭଲ ଅଛି, ଫ୍ୟାମିଲି ମେମ୍ବର ଆମର ଠିକ ଠାକ ଅଛନ୍ତି। ବିମଳ ବି ଆମର ଠିକ ଅଛି, ଆଜି କିଛି ପକାପକି କରିନି, ହେଲା, ଟେନସନ କିଛି ନାହିଁ।
ମାନେ ଖୁସି ଲାଗୁଛି ତ ସବୁ ଏତେ ଏକାଠି ହେଇକି ଆଜି?
ପୁରା ଏରିଆ ଆମର ଖୁସି ଲାଗୁଛି।
ଆଉ ରାଜୁ ନା, ତମ ଫ୍ୟାମିଲିଙ୍କ ସହ ଧରିକି ଆଇଛ?
ଭଲ, ବହୁତ ଖୁସି।
ବହୁତ।
ଜୟ ସଦନ କବାଡ଼ି ଆସୋସିଏସନ୍ ଫ୍ୟାମିଲି ମେମ୍ବରକୁ ଆମକୁ ଅଭିନନ୍ଦନ କରୁଛି। କିଛି ଆମ ସୈନ୍ୟ ମେମ୍ବର ଅଛନ୍ତି, ମୁଁ ପଚାରିବା ପାଇଁ ଚାହୁଁଛି, ଆପଣ ଫ୍ୟାମିଲିର ଅଲ୍ ମେମ୍ବର ଆସିଛନ୍ତି ଭୋଜି କରିବା ପାଇଁ, ଯେହେତୁ ଆମର ରାଜା ପ୍ୟାଲେସ୍ କଟଲାନପୁର ଆସିଛନ୍ତି, ଟିକେ ପଚାରିବା ପାଇଁ ଚାହୁଁଛି, ଆପଣମାନେ ଆସିଛନ୍ତି ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ଆପଣ ଆସିଛନ୍ତି ଶହୀଦ କବାଡ଼ି ଆସୋସିଏସନର ମେମ୍ବର ଅଲ୍ ଟୋଟାଲ। ଆପଣ ପଚାରିବା ପାଇଁ ଚାହୁଁଛି, ଏଇଠିର ମାହୋଲ କେମିତି ଆପଣଙ୍କୁ ଲାଗୁଛି, କ୍ଲାଇମେଟ୍ କେମିତି ଆପଣଙ୍କୁ ଲାଗୁଛି?
ବହୁତ ବଢ଼ିଆ। ଆଉ ଆଗରୁ ତ ଆମେ ଆସିନଥିଲୁ। ଏଇଟା ଫାଷ୍ଟ ଥର ଆସିଛୁ, ତ ବହୁତ ଖୁସି ଅନୁଭବ କରୁଛୁ। ଆଉ ଆମର ଅଲ୍ ଫ୍ୟାମିଲି ସମସ୍ତେ ଆସିଛନ୍ତି। ତ ଏଠି ଯେଉଁ ପାର୍ଟି ହେଉଛି ଆଜି, ନିଶ୍ଚୟ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ସବୁଠୁ ବଢ଼ିଆ ଲାଗିଲା ଏଠି ଯେଉଁ ଛୋଟ ପିଲାଙ୍କର ଖେଳ ହେଲା, ତା ଭିତରେ ଯାହା ବି ଛୋଟ ପ୍ରାଇଜ୍ ବି ଦିଆ ହେଇଥାନ୍ତା।
ଠିକ ଅଛି। ଆପଣଙ୍କର ପରିଚୟ ଜାଣିବା ପାଇଁ ଚାହୁଁଛି।
ମୁଁ ଟୁକୁ ମହାନ୍ତି। ତାଳଚେର କିଶୋର ପା। ମୁଁ ବି ଜଣେ ଶହୀଦ କବାଡ଼ି ଆସୋସିଏସନର ତେଣୁ ମୁଁ ବି ଫ୍ୟାମିଲିରେ ଜଣେ
ମେମ୍ବର ଅଛନ୍ତି।
ଆପଣ ଆସିକି ଏଠି ଫ୍ୟାମିଲି ନେଇକି ଆସିଛନ୍ତି ନା ଆସିନାହାନ୍ତି?
ଫ୍ୟାମିଲି ସମସ୍ତେ।
ଆପଣ ଫ୍ୟାମିଲି ଆସିକି ଆସିଛନ୍ତି। ଏଠି ବହୁତ ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କ ଫ୍ୟାମିଲି ସୁରକ୍ଷିତ ଅଛନ୍ତି ନା ନାହିଁ? ପିଲା ଛୁଆ ଭଲ ଅଛନ୍ତି ନା କେମିତି ଲାଗୁଛି ଆପଣଙ୍କୁ?
ସମସ୍ତେ ଭଲ ଅଛନ୍ତି ଆଉ ସମସ୍ତେ ବୁଲିକି ଖେଳୁଛନ୍ତି। ଆଉ ସବୁ ଏନ୍ଜୟ କରୁଛନ୍ତି ଆଉ।
ଠିକ ଅଛି, ଜଗନ୍ନାଥ।
ହଉ, ବର୍ତ୍ତମାନ ଆଉ ଜଣ କରି, ଆଉ ଜଣ କରି।
ଆଜି ଟିକେ ବାସ୍ନା।
ଏ ହେଉଛି ଆମ ଟିପୁ ଭାଇ, ଶହୀଦ କବାଡ଼ି ଆସୋସିଏସନର ଜଣେ ମେମ୍ବର, ବହୁତ ଭଲ ମେମ୍ବର। ଆପଣଙ୍କର କଥା ଶୁଣିକି ବହୁତ ଭଲ ଲାଗିଲା। ଆପଣ ଜାଣିପାରୁଥିବେ, କିଛି ମହିଳା ମୋ ପଛ ପାଖରେ ଠିଆ ହେଇଛନ୍ତି। ଯେହେତୁ ଆମେ ପଚାରିବା ପାଇଁ ଚାହିଁବା, ଆମ ଶହୀଦ କବାଡ଼ି ଆସୋସିଏସନ ସବୁ ମେମ୍ବର, ଆମ ମା ଭଉଣୀ ଆଉ କିଛି ଛୋଟ ପିଲା କିଛି ଅଛନ୍ତି, କିଛି ପଚାରିବା ପାଇଁ ଚାହୁଁଛି। ଟିକେ ଆସନ୍ତୁ। ଆପଣଙ୍କ ନାଁ? ନମସ୍କାର। ଆପଣଙ୍କ ନାଁ ଜାଣିପାରିବେ? ନମସ୍କାର ଆଜ୍ଞା। ଆପଣ ଶହୀଦ କବାଡ଼ି ଆସୋସିଏସନ ମେମ୍ବରର ଆମେ ନେଇକି ଆସିଛନ୍ତି। ଆପଣ ଆସିଲା ପରେ ଏଠି ରାଜା ପ୍ୟାଲେସ୍ ଜାଣିଛି ସ୍କଟଲାଣ୍ଡପୁର, ଆପଣଙ୍କର ପ୍ଲେସ୍ କେମିତି ଆପଣଙ୍କୁ ଲାଗୁଛି? ଜୁମ୍ କରନ୍ତୁ ଟିକେ। ଏକାର ପ୍ଲେସ୍ ବହୁତ ଭଲ ଲାଗୁଛି, ଏଠିକାର କଲଚର ଭଲ ଲାଗୁଛି, କ୍ଲାଇମେଟ୍ ବି ଭଲ ଲାଗୁଛି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଏଠିକି ଆସିଲା ପରେ ଆପଣଙ୍କ ଅନୁଭବ କ'ଣ ହେଉଛି?
ବହୁତ ଭଲ ଲାଗୁଛି।
ଆପଣଙ୍କୁ ବହୁତ ଭଲ ଲାଗୁଛି। ହଉ, ଠିକ୍ ଅଛି। ଆପଣ ଜାଣିପାରିଲେ କିଛି। ଆପଣଙ୍କ ନାଁ? ସନିକା ଗଣ୍ଡାୟ। ଘର? ଠିକ୍ ଅଛି। ସନିକା ଗଣ୍ଡାୟ, ଘର ହେଉଛି କିଶୋର ପାଲ, ଶହୀଦ କବାଡ଼ି ଆସୋସିଏସନ ମେମ୍ବରଙ୍କର ଧର୍ମ ଅଛନ୍ତି। ଆସନ୍ତୁ, ମୁଁ କିଛି ଆସୁଛି, ଜାଣିପାରିବେ ଆପଣ? ଆପଣ କିଛି କହିପାରିବେନି? ଠିକ୍ ଅଛି, ଆପଣ କିଛି କହିପାରିବେନି। ଆଜ୍ଞା ନମସ୍କାର ଆଜ୍ଞା। ଠିକ୍ ଅଛି, ଆପଣ କିଛି କହିପାରିବେନି, କିନ୍ତୁ ଆପଣ ଏଠି ଯୋଉ ଆସିଲେ, ଆପଣ ଆସିଲା ପରେ ଭୋଜିର ଏନ୍ଜୟ କଲେ, ଆପଣଙ୍କୁ କେମିତି କ'ଣ ଭଲ ଲାଗୁଛି? ବହୁତ ଭଲ ଲାଗୁଛି। ଏ ରାଜା ପ୍ୟାଲେସ୍ କେମିତି ଲାଗୁଛି? ଲୋକମାନଙ୍କୁ ବାର୍ତ୍ତା କ'ଣ ଦେବା ପାଇଁ ଚାହିଁବେ? ମହଲ ଭଲ ଲାଗୁଛି, କ୍ଲାଇମେଟ୍ ଭଲ ଅଛି, ଏଟା ସୁରକ୍ଷା ବି ଅଛି। ଫ୍ୟାମିଲି ନେଇକି ଆସିଲେ ଭଲରେ ଆସିକି ଭଲସେ ଯାଇପାରିବେ। ଠିକ୍ ଅଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ? ସୁପ୍ରିୟା ରାଉତ। ସୁପ୍ରିୟା ରାଉତ। ଠିକ୍ ଅଛି, ଜୟ ଜଗନ୍ନାଥ।
ଆଉ ଜଣ କରି, ଆଉ ଜଣ କରି କରୁଥିଲ।
ଠିକ୍ ଅଛି, ଆପଣ ଦେଖିପାରିବେ ଆମର ଆଉ କିଛି ବି ମହିଳା ଅଛନ୍ତି।
ସିନୁ ନା ସିନୁ ସିନୁ।
ମୁଁ କିଛି ଆଗକୁ ଯାଉଛି, ପଚାରିବା ପାଇଁ ଚେଷ୍ଟା କରିବି, ମାଇଣ୍ଡ କିଛି ନେବେନି ଆଜ୍ଞା। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ନମସ୍କାର। ଆପଣ ରାଜା ପ୍ୟାଲେସକୁ ଆସିଥିଲେ? ଆପଣ ଠିକ୍ ଅଛନ୍ତି ତ? ଆପଣ ରାଜା ପ୍ୟାଲେସକୁ ଆସିଥିଲେ, ଏଠିର ମହଲ କେମିତି ଅଛି?
ହଉ।
ଆପଣଙ୍କ ନାଁ? ଆପଣଙ୍କ ନାଁ ଜାଣିବା ପାଇଁ ଚାହୁଁଛନ୍ତି? ଆପଣ ବହୁତ ନାଚପୁରୀ ହେଇଥିବେ। ଆପଣ ନାଁ କହୁନାହାନ୍ତି?
ସେ କଙ୍କଳି ଲୋକ ନା, କିନ୍ତୁ ଜାଣୁ କଙ୍କଳିରେ ଖାଲି କେମିତି କୋଉଟା ସେଟ୍ ବେପାର ହଉଛି ହେତେ ଆଗ।
ଝିଆରୀ ଅଛନ୍ତି। ନମସ୍କାର।
ନମସ୍କାର ତାଙ୍କଲ।
କିଛି ଚଳିବ। ଆପଣ କଣ ଜାଣିପାରିବେ? ପୂଜା ଟିକେ ପାଖକୁ ଆସନ୍ତୁ।
ରିମୁଜ କର, ରିମୁଜ କର।
ଫାଷ୍ଟ କରନ୍ତୁ। ଆପଣଙ୍କ ନାଁ? ପୂଜା ମହାନ୍ତି। ଆପଣ ଆସି ସାରିଲା ପରେ ରାଜା ପ୍ୟାଲେସ୍ ଆପଣଙ୍କୁ କେମିତି ଲାଗୁଛି? ବର୍ତ୍ତମାନ ଯୋଉ କଲଚର ଭିତରେ ଆପଣ ଯିବା ଆସିବା ହେଇଗଲାଣି, ଏହା କ୍ଲାଇମେଟ୍ ଆପଣଙ୍କର ରାଜାର କିଛି ଅନୁଭୂତି ହେଉଛି ନା ହଉନି? ହଉ, ଆପଣ କୁହନ୍ତୁ, ଲୋକମାନଙ୍କୁ ବାର୍ତ୍ତା ଟିକେ ଦିଅନ୍ତୁ ଆପଣଙ୍କୁ।
ଆଉ ହବନି।
କ୍ଲାଇମେଟ୍ ବି ଭଲ ଅଛି।
କେତେଥର କହୁଛ?
କିନ୍ତୁ ଜୟ ଜଗନ୍ନାଥ ଟିକେ କହିଦିଅନ୍ତୁ। ଜୟ ଜଗନ୍ନାଥ କହିଦିଅନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ବ୍ୟକ୍ତି ସହିତ ମୁଲାକାତ ହେଇଗଲା, ଯେହେତୁ ଏମିତି ବ୍ୟକ୍ତି ସହିତ ମୁଲାକାତ ହେଇଗଲା, ଯେହେତୁ ଆମର ପଞ୍ଚାୟତର ସରପଞ୍ଚ ଅଟେ।
ଆକୁ ଟିକେ ନେ।
ଆପଣଙ୍କୁ ନମସ୍କାର ଆଜ୍ଞା।
ରହ, ଏପଟେ ଛାଡ଼େ ମୋ ହାତଟା।
ଛାଇ ପଟେ କରିବୁ ନା ମୁହଁଟା କେମିତି ହେବ? ଆଗ ପଟୁ କର ତାହେଲେ।
ମୁଁ କିଛି ତାକୁ ପଚାରିବା ପାଇଁ ଅନୁରୋଧ କରିବି ଆପଣଙ୍କୁ ଆଜ୍ଞା, ପଚାରିବା।
ଚାଲେ।
ଶୁଣନ୍ତୁ ଆଜ୍ଞା, ଏ ଆମ ଧରମପୁର ପଞ୍ଚାୟତର ସରପଞ୍ଚ ମହାଦୟ।
ମହୋଦୟ।
ସେ ବି ଆମ ଅଞ୍ଚଳରେ ଅଛନ୍ତି। ଏ ସୌଜନ୍ୟ କବାଡ଼ି ଆସୋସିଏସନର ମେମ୍ବର ବି ଅଛନ୍ତି। ଆସି ସାରିଲା ପରେ ସେ ବି ବର୍ତ୍ତମାନ ଆମ ପାଖରେ ଅଛନ୍ତି।
କ୍ରିଏଟର ହେଇଯିବ ବୋଲେ ସିନେମା।
ମୁଁ ଟିକେ ପଚାରିବା ପାଇଁ ଚାହୁଁଛି, ଟିକେ କ୍ୟାମେରା ପାଖକୁ ଆସନ୍ତୁ।
ଆଉ ଟିକେ ରିମୁଭ୍ କର।
ଆପଣଙ୍କର ପରିଚୟ ଜାଣିବା ପାଇଁ ଚାହୁଁଛି।
ପାଖକୁ ଟିକେ ନେଇଯା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପାଟରାଣୀ ଭୁଟିଆ, ଧରମପୁର।
ଆପଣ ସ୍କଟଲାଣ୍ଡପୁର ରାଜା ପ୍ୟାଲେସରେ ବର୍ତ୍ତମାନ ସୌଜନ୍ୟ କବାଡ଼ି ଆସୋସିଏସନର ପିକନିକ୍ ଚାଲିଛି ଏବଂ ଗୋଟେ ଭୋଜି ଚାଲିଛି। ଆପଣ ଆସି ସାରିଲା ପରେ ଆପଣଙ୍କୁ ଫିଲିଂ କ'ଣ ହେଉଛି? ଏରିଆ ବହୁତ ଭଲ ଲାଗୁଛି, ଯେଉଁଟା କ୍ଲାଇମେଟ୍ ବହୁତ ହି ଭଲ ଅଛି। କହିବାକୁ ଗଲେ ଲୋକମାନଙ୍କୁ ବାର୍ତ୍ତା କ'ଣ ଦେବେ? ଯେହେତୁ ଗୋଟେ ଆମର ପଞ୍ଚାୟତର ସରପଞ୍ଚ ଅଛନ୍ତି, ମୁଁ ଆପଣଙ୍କୁ କିଛି ଶୁଣିବା ପାଇଁ ଚାହୁଁଛି, ଲୋକମାନେ କ'ଣ ବାର୍ତ୍ତା ଦେବେ ଏଇ ରାଜା ପ୍ୟାଲେସ୍ ଭିତରେ କେମିତି କ'ଣ ହେଉଛି, କିଛି ଭଲ ଅଛି ନା ମନ୍ଦ ଅଛି, ଟିକେ ଆପଣ ଜଣେଇବେ, କୁହନ୍ତୁ ଆଜ୍ଞା।
ପାଖକୁ ଟିକେ ନେ ଏଇଠିକି। ହଁ।
ଭଲ ଅଛି। ଯୋଉ କୋଟଲପୁର ମୁଁ କେବେ ବି ଏଠିକି ଆସିନଥିଲି, ଆସିଥିଲି ଦାଦାଙ୍କ ଘରକୁ ଯାଇଥିଲି, କିନ୍ତୁ ଏଇପଟେ କେବେ ଆସିନଥିଲି। ଏତେ ସୁବିଧା ଅଛି ସବୁ।
ବର୍ତ୍ତମାନ ଆମର ପ୍ରିୟ ବିଧାୟକ ବ୍ରଜକିଶୋର ପ୍ରଧାନ, ସେ ଆସିକି ଆମର ସବୁ ଫ୍ୟାମିଲି ମେମ୍ବରଙ୍କ ସହ ଫଟୋ ଉଠୁଛନ୍ତି। ଆଉ ଦେଖିପାରୁଥିବେ ସମସ୍ତଙ୍କ ସହ ଫଟୋ, ଇଏ ଫ୍ୟାମିଲି ମାନେ ଫଟୋ ନିଆଯାଉଛି ନ୍ୟୁ ଇୟରର। ବର୍ତ୍ତମାନ ଆମର ପ୍ରାଇଜ୍ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ତ ଦେଖିପାରୁଥିବେ ଆମର ପ୍ରିୟ ବିଧାୟକ ବ୍ରଜକିଶୋର ପ୍ରଧାନ ପ୍ରାଇଜ୍ ଦେଉଛନ୍ତି।
ସାଇ ଲିପ୍ସା ମହାନ୍ତି। ଏ ଥିଲା ଆମର ବାଟି ଚାମଚ ଗାର୍ଲସ ଜୁନିୟର ମାନଙ୍କର। କରନ୍ତୁ। ଏହାପରେ ପରେ ପୁଣି ଥରେ ଗାର୍ଲସ ସିନିୟର ମାନଙ୍କର ବାଟି ଚାମଚ ପ୍ରତିଯୋଗିତା। ଅଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ମହାନ୍ତି। ବାଟି ଚାମଚରେ ଫାର୍ଷ୍ଟ ଆଦ୍ୟାଶା ମହାନ୍ତି, ସେକେଣ୍ଡ ସୁଶ୍ରୀ ସୁଲଗ୍ନା ମହାନ୍ତି, ଥାର୍ଡ ସ୍ୱୟଂ ସମ୍ପୂର୍ଣ୍ଣା ମହାନ୍ତି। ତାପରେ ବଏଜ ମାନଙ୍କର ସେକେଣ୍ଡ ସୋମେଶ୍ୱର ମହାନ୍ତି, ଥାର୍ଡ ରୋନକ ମହାନ୍ତି। ସମସ୍ତ ମହାନ୍ତି ଭାଇମାନଙ୍କୁ ଅନୁରୋଧ, ସେମାନେ ତାଙ୍କର ପୁରସ୍କାର ରାଶି ଗ୍ରହଣ କରନ୍ତୁ। କରତାଳି ମାଧ୍ୟମରେ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରନ୍ତୁ। ସାନ୍ତ୍ୱନାମୂଳକ ଭାବେ ଅଛନ୍ତି ସାନ୍ତ୍ୱନାମୂଳକ ପ୍ରାଇଜ ଏଇ ବାଟି ଚାମଚ ପ୍ରତିଯୋଗିତାରେ। କରତାଳି ମାଧ୍ୟମରେ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ। ଏ ନବବର୍ଷଟି ଯେପରି ସମସ୍ତଙ୍କର ହର୍ଷ ଏବଂ ଉଲ୍ଲାସର ବର୍ଷ ହେଉ। ବର୍ତ୍ତମାନ ଆମର ପୁରସ୍କାର ବିତରଣ ଉତ୍ସବ ସମ୍ପୂର୍ଣ୍ଣ ହୋଇଛି। ଆମ ପ୍ରିୟ ନେତା ବାବୁଙ୍କୁ ଅନୁରୋଧ କରିବୁ, ସେ କିଛି ଦୁଇପଦ କହିବେ।